1949 ମସିହା ଆଜିର ଦିନରେ ଦେଶର ପ୍ରଥମ ମହିଳା ଗଭର୍ଣ୍ଣର ସରୋଜିନୀ ନାଇଡୁଙ୍କର ପରଲୋକ ହୋଇଥିଲା। ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ସରୋଜିନୀ ନାଇଡୁ ଜଣେ କବୟିତ୍ରୀ ବି ଥିଲେ। ମାତ୍ର 12 ବର୍ଷ ବୟସରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। 1933 ମସିହା ଆଜିର ଦିନରେ ଚର୍ଚ୍ଚିତ ହଲିଉଡ୍ ଫିଲ୍ମ କିଙ୍ଗକଙ୍ଗ ନ୍ୟୁୟର୍କରେ ରିଲିଜ୍ ହୋଇଥିଲା। ଖାସ୍ ସ୍ପେଶାଲ ଇଫେକ୍ଟ ପାଇଁ ଏହି ଫିଲ୍ମ ଖୁବ୍ ଲୋକପ୍ରିୟ ହୋଇପାରିଥିଲା। ସେ ସମୟରେ ଏହି ଫିଲ୍ମରେ ବ୍ୟବହାର କରାଯାଇଥିବା ଷ୍ଟପ୍ ମୋସନ୍ ଓ ଆନିମେସନ୍ ଟେକ୍ନିକ୍ ହଲିଉଡ୍ରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଥିଲା। 1807 ମସିହା ଆଜିର ଦିନରେ ଆମେରିକା କଂଗ୍ରେସ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି କ୍ରୀତଦାସଙ୍କ ଆମଦାନୀ ଉପରେ ରୋକ ଲଗାଇଥିଲା। କ୍ରୀତଦାସ ପ୍ରଥା ଉଚ୍ଛେଦ ଦିଗରେ ଏହା ଏକ ବଡ଼ ପଦକ୍ଷେପ ଥିଲା। ସେ ସମୟରେ ଆଫ୍ରିକୀୟମାନଙ୍କୁ କ୍ରୀତଦାସ ଭାବେ ଆମେରିକାର ଧନିକ ଶ୍ରେଣୀର ଲୋକେ ଅକଥନୀୟ ନିର୍ଯାତନା ଦେଉଥିଲେ। 1700 ମସିହା ଆଜିର ଦିନରେ ଛତ୍ରପତି ଶିବାଜୀ ମହାରାଜଙ୍କ କନିଷ୍ଠ ପୁତ୍ର ରାଜାରାମଙ୍କର ସିଂହଗଡ଼ରେ ନିଧନ ହୋଇଥିଲା। 1886ରେ ମୋଗଲ ଶାସକ ଔରଙ୍ଗଜେବ ମରାଠା ଶାସକ ଶମ୍ଭୁଜୀଙ୍କୁ ହତ୍ୟା କରିବା ପରେ ରାଜାରାମ ମରାଠା ସାମ୍ରାଜ୍ୟର ତୃତୀୟ ଛତ୍ରପତି ବନିଥିଲେ।